ଯେ ଯୁବାମାନଙ୍କର ଜୀବନରେ ନିହାତି ଅନୁଗ୍ରହର ଆବଶ୍ୟକତା ଅଛି। ପ୍ରଭୁଙ୍କର ଅନୁଗ୍ରହ ହିଁ ଆମର ଲାଇଫକୁ, ଆମର ଭବିଷ୍ୟତକୁ ତିଆରି କରିବ। ଆମର ୟୁଥ୍ ଟାଇମ୍ ଗୋଟେ ଆମେ ପରମେଶ୍ୱରଙ୍କ ଠାରୁ ଅନୁଗ୍ରହ ପାଇବା ସମୟ। କିନ୍ତୁ ଦାଉଦ ଗୋଟେ ମେଷପାଳକ ଥିଲେ ଆଉ ଦାଉଦକୁ ପରମେଶ୍ୱରଙ୍କର ଅନୁଗ୍ରହ ହେଲା। ଆଉ ସାମୁଏଲ ଭବିଷ୍ୟତ ବକ୍ତାଙ୍କୁ ପଠେଇକି ଦାଉଦକୁ କ'ଣ କଲେ? ଅଭିଷେକ କଲେ। ତାଙ୍କର ଜୀବନରେ ସ୍ପେଶାଲ ପ୍ରଭୁଙ୍କର ଅନୁଗ୍ରହ ଆଇଲା। କାହିଁକି? କାରଣ ସେ ମା ବାପାଙ୍କର ବଶୀଭୂତ ହେଲେ, ସେ ପ୍ରଭୁଙ୍କର ଦାସଙ୍କର ବି ବଶୀଭୂତ ହେଲେ। ସେଥିପାଇଁ ତାଙ୍କୁ ଏକ୍ସଟ୍ରା ମାନେ ଅନୁଗ୍ରହ, ପ୍ରଭୁଙ୍କର ଗ୍ରେସ୍ ତାଙ୍କ ଉପରେ ଆଇଲା ଆଉ ତାଙ୍କର ଭବିଷ୍ୟତ ବଦଳିଗଲା। କ'ଣ ହେଇଗଲେ? ସେ ରାଜା ହେଇଗଲେ। ଯେ ଯୁବାମାନଙ୍କର ଜୀବନରେ ନିହାତି ଅନୁଗ୍ରହର ଆବଶ୍ୟକତା ଅଛି। ଅନୁଗ୍ରହ ବିହୁନେ ଆମର ଲାଇଫ୍ କେବେ ବି ଗୋଟେ ଭଲ ସ୍ତରକୁ ଯାଇପାରିବ ନାହିଁ। ସେଠି ଲେଖା ହେଇଛି କ'ଣ? ହେ ଯୁବାମାନେ, ତୁମେ କ'ଣ କର? ପ୍ରାଚୀନ ମାନଙ୍କର ବଶୀଭୂତ ହୁଅ, ପ୍ରଭୁଙ୍କର ଦାସମାନଙ୍କର, ପ୍ରଭୁଙ୍କର ଦାସୀମାନଙ୍କର, ମାନେ ଚର୍ଚ୍ଚରେ ଯେଉଁମାନେ ମାନ୍ୟଗଣ୍ୟ ଅଛନ୍ତି ସେମାନଙ୍କର ବଶୀଭୂତ ହୁଅ। ତାପରେ ଲେଖା ହେଇଛି କ'ଣ ବୋଲି କରି? ସେଠି ଲେଖା ହେଇଛି, ପରମେଶ୍ୱର ଅହଙ୍କାରୀକୁ ପ୍ରତିରୋଧ କରିବେ, ମାତ୍ର ନମ୍ର ଲୋକକୁ ଅନୁଗ୍ରହ କରିବେ। ତେବେ ବଶୀଭୂତ ଯଦି ଆମେ ହେଉଛୁ, ତେବେ ଆମର ପ୍ରତି ଗୋଟେ ଏକ୍ସଟ୍ରା ଅନୁଗ୍ରହ ପରମେଶ୍ୱର କରିବେ। ସେଠି ଲେଖା ହେଇଛି 5ର 5 ପଦ। ଏକ୍ସଟ୍ରା ଅନୁଗ୍ରହ କ'ଣ? ପ୍ରଭୁଙ୍କର ଅନୁଗ୍ରହ ହିଁ ଆମର ଲାଇଫକୁ, ଆମର ଭବିଷ୍ୟତକୁ ତିଆରି କରିବ। କେମିତି? ଅନୁଗ୍ରହ ବିହୁନେ ଆମର ଜୀବନ ତିଆରି ହେବ କି ନାଇଁ? ଯାହାର ଆମର ୟୁଥ୍ ଟାଇମ୍ ଗୋଟେ ଆମେ ପରମେଶ୍ୱରଙ୍କ ଠାରୁ ଅନୁଗ୍ରହ ପାଇବା ସମୟ, ଆଉ ସେ ସମୟରେ ଯଦି ଆମର ପ୍ରତି ଅନୁଗ୍ରହ ପ୍ରକାଶିତ ହେବ ନାହିଁ, ତେବେ ଆମର ଜୀବନ ସୁନ୍ଦର ଭାବରେ ସଜାଡ଼ି ହେବ ନାହିଁ। କେମିତି? ଆମେ ଯଦି ଦେଖିବା, ଅନୁଗ୍ରହ ବିହୁନେ ଆମର ଜୀବନ ବିଲକୁଲ ତିଆରି ହେଇପାରିବ ନାହିଁ। ତ ଆମେ ଯଦି ବାଇବଲ ଦେଖିବା, ଦାଉଦଙ୍କର ଜୀବନରେ ଅନେକ ଭାଇ ଥିଲେ ସେମାନଙ୍କର, କିନ୍ତୁ ଦାଉଦ ଗୋଟେ ମେଷପାଳକ ଥିଲେ ଆଉ ଦାଉଦକୁ ପରମେଶ୍ୱରଙ୍କର ଅନୁଗ୍ରହ ହେଲା। ଆଉ ସାମୁଏଲ ଭବିଷ୍ୟତ ବକ୍ତାଙ୍କୁ ପଠେଇକି ଦାଉଦକୁ କ'ଣ କଲେ? ଅଭିଷେକ କଲେ। ତାଙ୍କର ଜୀବନରେ ସ୍ପେଶାଲ ପ୍ରଭୁଙ୍କର ଅନୁଗ୍ରହ ଆଇଲା। କାହିଁକି? କାରଣ ସେ ମା ବାପାଙ୍କର ବଶୀଭୂତ ହେଲେ, ସେ ପ୍ରଭୁଙ୍କର ଦାସଙ୍କର ବି ବଶୀଭୂତ ହେଲେ। ସେଥିପାଇଁ ତାଙ୍କୁ ଏକ୍ସଟ୍ରା ମାନେ ଅନୁଗ୍ରହ, ପ୍ରଭୁଙ୍କର ଗ୍ରେସ୍ ତାଙ୍କ ଉପରେ ଆଇଲା ଆଉ ତାଙ୍କର ଭବିଷ୍ୟତ ବଦଳିଗଲା। କ'ଣ ହେଇଗଲେ? ସେ ରାଜା ହେଇଗଲେ। ତ 5ର 5 ଲେଖା ହେଇଛି ସେ ପିତରରେ। ତ ଆହୁରି କ'ଣ, ଆହୁରି ଆମେ ଅନେକ ଉଦାହରଣ ଅଛି, ଏବେ କହିବା ପାଇଁ ଟାଇମ୍ ନାହିଁ। ଜୋସେଫଙ୍କ ଜୀବନ ଦେଖନ୍ତୁ, ଯାହାର ପ୍ରତି ପ୍ରଭୁଙ୍କର ଅନୁଗ୍ରହ ଅଛି, ପରମେଶ୍ୱର ତାକୁ କଥା କହିବେ। ଆଉ ପ୍ରଭୁ ଯଦି ଆମେ ପ୍ରଭୁରେ ବଶୀଭୂତ ହେବା, ତାପରେ ତାଙ୍କର ସ୍ପେଶାଲ ଅନୁଗ୍ରହ ଆମ ଜୀବନରେ ଆସିବ। କିମ୍ବା ଦାସମାନଙ୍କର ବଶୀଭୂତ ହେବା, ତାପରେ ପ୍ରଭୁଙ୍କର ଖାସ ଅନୁଗ୍ରହ ଆମର ପ୍ରତି ପ୍ରଭୁ କରିବେ। ଜୋସେଫ ବି କ'ଣ କଲେ? ମା ବାପାଙ୍କର ଅଧୀନ ରହିଲେ। ଯେ ମା ବାପାଙ୍କର ଅଧୀନରେ ରହିବେ, ପ୍ରଭୁଙ୍କର ଦାସମାନଙ୍କର ଅଧୀନରେ ରହିବେ, ସେମାନଙ୍କର ଭବିଷ୍ୟତ ପ୍ରଭୁ ବନେଇବେ। ତୁମର ମା ବାପାଠୁ ବଢ଼ିକରି, ତୁମର ନିଜର ପ୍ଲାନିଂଠୁ ବଢ଼ିକରି କିଏ ବନେଇବେ? ପ୍ରଭୁ। ଆଉ ଜୋସେଫ କ'ଣ ହେଲେ ସେ ପରିଶେଷରେ? ସେ ବି ରାଜା ତ ନୁହେଁ, କିନ୍ତୁ ରାଜା ବୋଲି କହିଲେ ଭୁଲ ହେବ ନାହିଁ। ହାଲେଲୁୟା। ରାଜା ଖାଲି ନାଁକୁ ସିଂହାସନରେ ବସୁଥିଲେ, କିନ୍ତୁ ଜୋସେଫ ସବୁ କିଛି କରୁଥିଲେ। ତ କ'ଣ ପାଇଁ ଏଇଟା? ପ୍ରଭୁଙ୍କର ଅନୁଗ୍ରହ ତାଙ୍କ ଜୀବନରେ ମିଳିଲା। ତ ଅନୁଗ୍ରହ କ'ଣ ପାଇଁ ମିଳିଲା? ତାଙ୍କର ମାଙ୍କର ବାପାଙ୍କର ବଶୀଭୂତ ହେଲେ, ପ୍ରଭୁଙ୍କର ବଶୀଭୂତ ହେଲେ, ବାକ୍ୟର ବଶୀଭୂତ ହେଲେ, ସେଥିପାଇଁ ତାଙ୍କ ଅନୁଗ୍ରହ ମିଳିଲା। ତାଙ୍କର ଜୀବନ କିଛି ହେଇଗଲା? ବଦଳିଗଲା। ଆଉ ଗୋଟେ ବଢ଼ିଆ କଥା ଜାଣିଛନ୍ତି? ମରିୟମ ଗୋଟେ ଏତେ ସୁନ୍ଦର ଝିଅ ଥିଲା ଯେ ତାର ପ୍ରତି ବି ପରମେଶ୍ୱରଙ୍କର କ'ଣ ହେଲା? ଅନୁଗ୍ରହ ହେଲା। ଜଣେ ଦୂତ ଆସି କହିଲେ, ହେ ଅନୁଗ୍ରହର ପାତ୍ରୀ, ଆଉ ତାଙ୍କୁ ଅନୁଗ୍ରହର ପାତ୍ରୀ ବୋଲି କୁହାଗଲା। ତେବେ ଅନୁଗ୍ରହ ପାଇବା ପାଇଁ ଯିଏ ଯୋଗ୍ୟ, ତାଙ୍କର ପ୍ରତି ଭଲ ପକ୍କା ହେବ। ଆମେନ୍। ଆଉ ସେ ଦେଖ, ସେ ଗୋଟେ ଇତିହାସ ସୃଷ୍ଟି କଲେ ଦେଶରେ, ମାନେ ୱାର୍ଲଡରେ ସେ ଆଜି ପର୍ଯ୍ୟନ୍ତ ଚିହ୍ନା ଯାଉଛନ୍ତି, ସ୍ୱର୍ଗରେ ବି ସେ ଚିହ୍ନା ଯିବେ। ତେବେ ଆମେ ଅନୁଗ୍ରହ ପାଇବାର ଅଛି ବୋଲେ ଫାଷ୍ଟ ଯୁବାମାନଙ୍କର ଜୀବନରେ ବଶୀଭୂତତା ନିହାତି ଆବଶ୍ୟକ।